ମୁଁ ଧର୍ମଦତ୍ତ।
ବାଲେଶ୍ୱର ଜିଲ୍ଲାରୁ ବିପୁଳ ପରିମାଣର ନିଶା ଦ୍ରବ୍ୟ ଜବତ ହୋଇଛି। ଜଳେଶ୍ୱର, ବସ୍ତା ଓ ସିଗ୍ନା ଥାନା ଅଞ୍ଚଳରୁ ମୋଟ 236 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି।
ସେହିପରି ବିପୁଳ ପରିମାଣର ଗଞ୍ଜେଇ ସହ ବାଇକ୍ ଓ 35,000 ଟଙ୍କା ଜବତ ହୋଇଛି। ଘଟଣାସ୍ଥଳରେ ଜଣେ ମହିଳା ସହିତ 4 ଜଣ ଗିରଫ ହୋଇଛନ୍ତି।
ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରିଛି ଖୁଣ୍ଟା ଥାନା ପୋଲିସ। 28ଟି ବାଇକ୍ ଜବତ ହୋଇଛି।
ଦୀର୍ଘ 5 ଦିନ ଧରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିଲା ଏବଂ ଜବତ ହୋଇଛି ଗାଡ଼ି। ଘଟଣାରେ 4 ଜଣ ବାଇକ୍ ଲୁଟେରାଙ୍କୁ ପୋଲିସ ଗିରଫ କରିଛି।
ପୋଖରୀରେ ବୁଡ଼ି ଦିବ୍ୟାଙ୍ଗ ଯୁବତୀଙ୍କର ମୃତ୍ୟୁ। ଯାଜପୁର ଜିଲ୍ଲା ବିଞ୍ଝାପୁର ବିତନା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା।
ମୃତ ଯୁବତୀ ହେଉଛନ୍ତି ତୁଳସୀ ମଲ୍ଲିକ। ସେ ଘର ପାଖ ପୋଖରୀକୁ ଶୌଚ କରିବା ପାଇଁ ଯାଇଥିବା ବେଳେ ଗୋଡ଼ ଖସି ଯିବାରୁ ସେ ବୁଡ଼ି ଯାଇଥିଲେ।
ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ବିଞ୍ଝାପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ତୁଳସୀଙ୍କର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଗଣେଶ ଠାକୁର ଭସାଣ ହେଲା କାଳ ସୁବର୍ଣ୍ଣରେଖା ନଦୀରେ ଠାକୁର ବିସର୍ଜନ ବେଳେ ଭାସିଗଲେ ନାବାଳକ। ମୃତକ ହେଲେ ବସ୍ତା ଥାନା ରାମଚନ୍ଦ୍ର ଗ୍ରାମର ରୂପସା ସାମଲ।
ସେ ଅନ୍ୟ ସାଙ୍ଗସାଥୀଙ୍କ ସହ ରାଜଘାଟ ବାରୁଣୀ ପଡ଼ିଆର ସୁବର୍ଣ୍ଣରେଖା ନଦୀକୁ ଗଣେଶ ଠାକୁର ଭସାଇବାକୁ ଆସିଥିଲେ। ତେବେ ଗଭୀର ପାଣିରେ ଗୋଡ଼ ଖସିଯିବାରୁ ସେ ବୁଡ଼ି ଯାଇଥିଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଆରୁହା ପଞ୍ଚାୟତରେ ଶାଳିକୋଠା ଗାଁରେ ପିଲା ଚୋରି ଅଭିଯୋଗ। ରାତିରେ ପିଲା 13 ଦିନ ଶିଶୁପୁତ୍ର ଶୋଇଥିବା ବେଳେ କେହି ଶିଶୁକୁ ଚୋରି କରି ନେଇଥିବା ଅଭିଯୋଗ ହୋଇଛି।
ଏ ବିଷୟରେ ପରିବାର ପକ୍ଷରୁ ଥାନାରେ ଲିଖିତ ଭାବରେ ଅଭିଯୋଗ କରାଯାଇଥିଲା। ପୋଲିସ ଅଧିକ ତଦନ୍ତ ଜାରି ରଖିଛି ବର୍ତ୍ତମାନ।
ବରଗଡ଼ ପୋଲିସ ପଞ୍ଝାରେ ଏଟିଏମ୍ ଲୁଟେରା। ଲୁଟ୍ କରି ଫେରାର ହୋଇଯାଉଥିବା 2 ଜଣଙ୍କୁ ଗିରଫ କରିଛି ପୋଲିସ।
ଏନେ ବରଗଡ଼ ଆରକ୍ଷୀ ଅଧୀକ୍ଷକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ଛତାପଥର ଛକ ନିକଟରେ ଏମାନଙ୍କୁ ପୋଲିସ କାବୁ କରିଛି।
ତେବେ କାର୍, ନଗଦ 1,20,000 ଟଙ୍କା, 3ଟି ମୋବାଇଲ, ଗୋଟିଏ ଭୁଜାଲି, ଗୋଟିଏ ଛୁରୀ ଜବତ କରାଯାଇଛି। ଏହା ସହ ଏଟିଏମ୍ ଭାଙ୍ଗି ଚୋରି କରିବାର ବିଭିନ୍ନ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରିସି ଗାଁରେ ମହିଳାଙ୍କର ହତ୍ୟାର ଅଭିଯୋଗ। ମହିଳାଙ୍କୁ ତାଙ୍କ ଶାଶୁଘର ଲୋକେ ହତ୍ୟା କରିଥିବା ନେଇ ବାପଘର ଲୋକେ ଅଭିଯୋଗ କରିଛନ୍ତି।
ବାପଘର ଲୋକେ ଖଡ଼ିଆଳ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି।
ଭଦ୍ରକ ଜିଲ୍ଲା ଧାମନଗର ଅବକାରୀ ଥାନା ପକ୍ଷରୁ ବେଆଇନ ମଦ ଜବତ କରାଯାଇଛି। ଏନେଇ ଜଣଙ୍କୁ ଗିରଫ କରାଯାଇଥିବାର ଜଣାପଡ଼ିଛି।
ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଥାନା ଅଧିକାରୀ ଜଗନ୍ନାଥ ମିଶ୍ରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା।
ଚଢ଼ାଉ ବେଳେ 40 ଲିଟର ରନ୍ଧା ମଦ ଜବତ ହୋଇଥିଲା। ବେଆଇନ ଭାବରେ ମଦ ବିକ୍ରୟ କରୁଥିବାର ଅଭିଯୋଗରେ ତାଳପଦା ଗ୍ରାମର ବାବାଜୀ ଜେନାଙ୍କୁ ଗିରଫ କରାଯାଇଛି।
ଭଦ୍ରକ ନେହେରୁ ଷ୍ଟାଡିୟମ ନିକଟରେ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଅବସରପ୍ରାପ୍ତ ଶିକ୍ଷକ ମହେନ୍ଦ୍ର ନାୟକଙ୍କ ମୃତ୍ୟୁ ହୋଇଛି।
ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। କିଛି ସମୟ ପାଇଁ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଲୋକେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ସତର୍କ ସଂକେତ ଟପିଲା ବୈତରଣୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ସତର୍କ ସଂକେତ ଉପରେ ରହିଛି।
ଭଣ୍ଡାରୀ ପୋଖରୀରେ ସାର କଳାବଜାରୀକୁ ନେଇ ତହସିଲଦାରଙ୍କୁ ଦାୟୀପତ୍ର ପ୍ରଦାନ କରାଯାଇଛି।
ଏ ସମ୍ପର୍କରେ ଅଲ୍ ଇଣ୍ଡିଆ କ୍ଷେତ ମଜଦୁର ସଂଘ ଭଣ୍ଡାରୀପୋଖରୀ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
କମିଟି ସଦସ୍ୟ ଦିଗମ୍ବର ସ୍ୱାଇଁଙ୍କର ନେତୃତ୍ୱରେ ସଦସ୍ୟମାନେ ଆଜି ତହସିଲଠାରେ ପହଞ୍ଚି ମରୁଡ଼ିର ସ୍ଥାୟୀ ପ୍ରତିକାର ସହିତ କୃଷି ଋଣ ସମ୍ବନ୍ଧୀୟ 11 ଦଫା ସମ୍ମିଳିତ ଦାୟୀପତ୍ର ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି।
ଲଘୁଚାପ ଜନିତ ବର୍ଷା କାରଣରୁ ଭଣ୍ଡାରୀପୋଖରୀ ବ୍ଲକ ଅଞ୍ଚଳରେ ଏକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଗାତାର 3 ଦିନ ଧରି ବର୍ଷା ଲାଗି ରହିବା ଫଳରେ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି।
ଅନେକ ଚାଷ ଜମି କ୍ଷୟକ୍ଷତି ହୋଇଥିବାର ଜଣାପଡ଼ିଛି। ବିଶେଷ କରି ମଞ୍ଜରୀ ରୋଡ, ଆଖୁଆପଦା, ବାରିକପୁର, ସରସଦା ପ୍ରମୁଖ ଅଞ୍ଚଳରେ ଖାଲୁଆ ଚାଷ ଜମିଗୁଡ଼ିକରେ କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ମିଳିଛି।
ତା ସହିତ ବୈତରଣୀ ନଦୀ ଜଳସ୍ତର ବଢ଼ିବାରୁ ମାଲଦା, ରଣଡିହା, ଷୋଳମପୁର ପ୍ରମୁଖ ପଞ୍ଚାୟତରେ ଅନେକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। କ୍ଷତି ଆକଳନ ପାଇଁ ଦାବି ହୋଇଛି।
କେନ୍ଦୁଝର ଜିଲ୍ଲା ଠାକୁରଡିହି ଗାଁରେ ଅନେକ ହିତାଧିକାରୀ ଆବାସ ଯୋଜନା ଗୃହ ପାଇନଥିବାର ଅଭିଯୋଗ ହୋଇଛି।
ଏବେ ଗାଁର 90% ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି।
କେନ୍ଦୁଝର ଜିଲ୍ଲା ସଦର ବ୍ଲକରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଜିଲ୍ଲା ମୁଖ୍ୟାଳୟରୁ ବେଦାପଲାସ ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଥିବା ଅର୍ଡେଲ ପୋଲର ନିର୍ମାଣ କାର୍ଯ୍ୟ ଶେଷ ହୋଇନାହିଁ।
ଦୀର୍ଘ 4 ବର୍ଷ ବିତି ଯାଇଥିଲେ ମଧ୍ୟ ପୋଲ କାମ ସରୁନି। ଫଳରେ ଲୋକେ ଯିବା ଆସିବା କରିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
କେନ୍ଦୁଝରର ବିଜେଡି ଯୁବନଗର ସଭାପତି ରଞ୍ଜନ କୁମାର ତ୍ରିପାଠୀ ଆଟପୁର ନାହାରା ସାହିରେ ଘର ଭାଙ୍ଗି ଯାଇଥିବା ଲୋକଙ୍କୁ ସାହାଯ୍ୟ କରିଛନ୍ତି।
ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ସାହିର କିଛି ଲୋକଙ୍କ କଚ୍ଚା ଘର ଭାଙ୍ଗି ଯାଇଥିବା ଫଳରେ ଲୋକେ ଭୋକ ଉପାସ ରହିଥିଲେ। ଖବର ପାଇ ସହଯୋଗର ହାତ ବଢ଼ାଇଛନ୍ତି ଜିଲ୍ଲା ବିଜେଡି ଯୁବ ସଭାପତି।
ସ୍ୱାଧୀନତାର ଅମୃତ ମହୋତ୍ସବ ପାଳିତ ହୋଇଛି। ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଆନୁକୂଲ୍ୟରେ ଓଡ଼ିଶା ସାହିତ୍ୟ ଏକାଡେମୀ ଭୁବନେଶ୍ୱର ପକ୍ଷରୁ କାର୍ଯ୍ୟକ୍ରମ କରାଯାଇଛି।
ସୋରଗାଁ ମଜଲିସତ ସାହିତ୍ୟ ସଂସଦ ସଂଯୋଗରେ ଉତ୍ତର ସର ସେଣ୍ଟ ଜାଭିୟର୍ସ ହାଇସ୍କୁଲ ସଭାଗୃହରେ ଦେଶାତ୍ମବୋଧକ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଛି।
ଓଡ଼ିଶା ସାହିତ୍ୟ ଏକାଡେମୀ ଜିଲ୍ଲା ସଦସ୍ୟ ଭରତ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଆନୁକୂଲ୍ୟରେ ମାର୍କଣ୍ଡା ଡାକବଙ୍ଗଳାଠାରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା।
ଓଡ଼ିଶା ସାହିତ୍ୟ ଏକାଡେମୀ ଜିଲ୍ଲା ସଦସ୍ୟ ଭରତ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା।
ଏଥିରେ କବି ଓ ସାହିତ୍ୟକାର ଉପସ୍ଥିତ ରହି କବିତା ପାଠ କରିଥିଲେ ମଧ୍ୟ ସମସ୍ତଙ୍କ ମାନପତ୍ର ପ୍ରଦାନ କରାଯାଇଥିଲା।
ସିମୁଳା ବ୍ଲକ ସବଙ୍ଗ ଗ୍ରାମରେ ରେବଦୀ ନଦୀ ଜଳ ପଶିଯିବାରୁ 30ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ହୋଇ ରହିଛନ୍ତି।
ବ୍ରାହ୍ମଣସାହି ୱାର୍ଡ ନମ୍ବର 5ରେ ବହୁ ପରିବାର ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି। ଗ୍ରାମବାସୀମାନେ ବନ୍ଧ ନିର୍ମାଣ କରିବା ପାଇଁ ବାରମ୍ବାର ପ୍ରଶାସନକୁ ଅନୁରୋଧ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ବନ୍ଧ ନିର୍ମାଣ କରିବାକୁ ଜନସାଧାରଣ ଦାବି କରିଛନ୍ତି।
ସୁବର୍ଣ୍ଣପୁର ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶିବାରେ ଲାଗିଛି।
ଜିଲ୍ଲାର ଉଲୁଣ୍ଡା ବ୍ଲକ ମୁଣ୍ଡଘାଟ, ବିଜେପୁର ଆଦି ଗାଁଗୁଡ଼ିକରେ ଶହ ଶହ ଏକର ଚାଷ ଜମି ଉପରେ ବନ୍ୟାଜଳ ପ୍ରବାହିତ ହୋଇଛି। ସେପଟେ ସୋନପୁର ମହାରାଜପୁରକୁ ସଂଯୋଗ କରୁଥିବା ବାଇପାସ୍ ରାସ୍ତାରେ 2 ଫୁଟରୁ ଉଚ୍ଚ ପାଣି ଚାଲୁଛି।
ଫଳରେ ମୁଣ୍ଡଘାଟରୁ ହିକୁଡ଼ି ଆଦି ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ତଳିଆ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ହରିପୁର ଗାଁରେ ଅଘଟଣ, ବନ୍ୟା ଜଳରେ ଭାସି ମହିଳା ନିଖୋଜ।
କଟକ ଜିଲ୍ଲା ମାହାଙ୍ଗା ମୂଳବସନ୍ତ ପଞ୍ଚାୟତ ସିପୁରା ଗାଁରେ ଯବାନ ବିକ୍ରମ ସାହୁଙ୍କ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ସେ ଛତିଶଗଡ଼ ଦନ୍ତେୱାଡ଼ାଠାରେ ସିଆର୍ପିଏଫ୍ କ୍ୟାମ୍ପରେ ଯବାନ ଭାବରେ କାର୍ଯ୍ୟରତ ଥିଲେ। ଡ୍ୟୁଟିରେ ଥିବା ସମୟରେ ସେ ଅସୁସ୍ଥତା ଅନୁଭବ କରିଥିଲେ। ତାଙ୍କୁ ହସ୍ପିଟାଲକୁ ନିଆଯାଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା।
କେନ୍ଦୁଝର ଜିଲ୍ଲା ଗୋଡ଼ଭଙ୍ଗା ଘାଟିରେ ଦୁର୍ଘଟଣା ଘଟିଛି। ବାଇକ୍ ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ଏକ ବାଇକ୍ରେ 2 ଜଣ ଯୁବକ ନିଜ ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିଲା। ଫଳରେ ସେଠାରେ 2 ଜଣ ବାଇକ୍ ଆରୋହୀ ଗୁରୁତର ଭାବରେ ଆହତ ହୋଇଥିଲେ।
କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଛକ ନିକଟରେ ଥିବା ଜଳଖିଆ ଦୋକାନରୁ ଚୋରି ଅଭିଯୋଗ ହୋଇଛି।
ଜଳଖିଆ ଦୋକାନରୁ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ପଶି ଟିଭି, ଫ୍ରିଜ୍ ସହ ନଗଦ ଟଙ୍କା ଚୋରି କରିନେଇଥିବାର ଅଭିଯୋଗ ହୋଇଛି। ଏନେଇ ପୋଲିସ ତଦନ୍ତ ଜାରି ରଖିଛି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାପଗଡ଼ ଠାରେ ସ୍ଥାନୀୟ ଯୁବକ ସଂଘ ପକ୍ଷରୁ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଛି।
ଏହି ପ୍ରତିଯୋଗିତାରେ ଆଖପାଖ ଅଞ୍ଚଳର 64ଟି ଆଦିବାସୀ ଫୁଟବଲ ଦଳ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ଅଁଳାପାଳ ଦଳ 2-0 ଗୋଲରେ ବିଜୟୀ ହୋଇଥିଲେ।
ପୁରସ୍କାର ବିତରଣ ଉତ୍ସବରେ ସମାଜସେବୀ ଦେବାଶିଷ ପାତ୍ର ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ।
ଲଗାଣ ବର୍ଷା ଫଳରେ ଆନନ୍ଦପୁର ପୌରାଞ୍ଚଳର 15 ନମ୍ବର ୱାର୍ଡ ପୋଡ଼ାଖମଣ ଗ୍ରାମକୁ ଯାତାୟାତ କରୁଥିବା ମୁଖ୍ୟ ରାସ୍ତା ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି।
ଯାହାଫଳରେ ଲୋକମାନେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ନିଷ୍କାସନ ପାଇଁ ତୁରନ୍ତ ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହୋଇଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସ୍ଥିତ ଶାଳପଡ଼ାଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 200 ଶଯ୍ୟା ବିଶିଷ୍ଟ ହଷ୍ଟେଲ ନିର୍ମାଣ ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର ଉପସ୍ଥିତ ରହି ଶିଳାନ୍ୟାସ କରିଥିଲେ।
ଏଥିରେ ପୂର୍ତ୍ତ ବିଭାଗର ନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। ପାଖାପାଖି 6 କୋଟି ଟଙ୍କା ବ୍ୟୟରେ ଏହି ଛାତ୍ରଛାତ୍ରୀ ନିବାସ ନିର୍ମାଣ କରାଯାଇଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପକଣ୍ଠ ଆନନ୍ଦ ଭବନଠାରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା।
ଏହି ସଭାରେ ବିଜେପି ନଦୀ ସୁରକ୍ଷା ସମିତିର ରାଜ୍ୟ ସଭାପତି ମହେଶ୍ୱର ସାହୁଙ୍କ ସମ୍ବର୍ଦ୍ଧନାରେ କରାଯାଇଥିଲା। ନଦୀ ସୁରକ୍ଷା ସମିତିର ସହ ସଂଯୋଜକ ଗୋଲକ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ।
ଆନନ୍ଦପୁର ବିକାଶ ପରିଷଦର ସଭାପତି, ଆନନ୍ଦପୁର ଓକିଲ ସଂଘର ସଭାପତି, ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ମାଲକାନଗିରି ଜିଲ୍ଲା ବାଲିମେଳାଠାରୁ ଚିତ୍ରକୋଣ୍ଡା ଯିବା ରାସ୍ତାରେ ଏକ ବିରାଟ ଗଛ ପଡ଼ିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଗଛଟି ରାସ୍ତାରେ ପଡ଼ିଥିବା ଯୋଗୁଁ ଏହାର ଦୁଇ ପାର୍ଶ୍ୱରେ ଯାତ୍ରୀମାନେ ଅନେକ ସମୟ ଧରି ଅଟକ ରହିଥିଲେ। ଦମକଳ ବିଭାଗ ଗଛ କାଟି ସଫା କରିଥିଲେ।
4 ବର୍ଷ ହେଲା ସରୁନି ମାଲକାନଗିରି ଜିଲ୍ଲା ତାଗଲାକୋଟାଠାରେ ଥିବା ପୋଲ କାର୍ଯ୍ୟ।
ଯାହାଫଳରେ ବର୍ଷା ହେବା ମାତ୍ରେ ନିକଟରେ ଥିବା ତଳୁଆ ପୋଳ ଉପରେ ବର୍ଷା ଜଳ ପ୍ରବାହିତ ହେଉଛି।
ମାଲକାନଗିରି ଜିଲ୍ଲା କେନ୍ଦୁପତ୍ର କର୍ମଚାରୀଙ୍କ ଦରମା ବୃଦ୍ଧି ସହ 12 ମାସର ଦରମା ଦେବା ପାଇଁ ଦାବି ହୋଇଛି।
ଏଭଳି ଅନେକ ପଦକ୍ଷେପ ନେବା ପାଇଁ ବୈଠକ କରିଛନ୍ତି କେନ୍ଦୁପତ୍ର କର୍ମଚାରୀ। ଏହି ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ସେମାନେ ଅନୁରୋଧ କରିଛନ୍ତି।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବିଶେଷ ପ୍ରଭାବିତ ହୋଇଛି। ବ୍ରାହ୍ମଣୀ ଓ ତାର ଶାଖା ନଦୀ କାଣୀ ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ପଟ୍ଟାମୁଣ୍ଡାଇ ଧୋୟା ଅଞ୍ଚଳରେ 13ଟି ପଞ୍ଚାୟତ ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି।
ପଟ୍ଟାମୁଣ୍ଡାଇ ବ୍ଲକର ସିଂହଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ପଟ୍ଟାମୁଣ୍ଡାଇର ଧୟା ଅଞ୍ଚଳରେ ବିଭିନ୍ନ ଜାଗାରେ ଘାଇ ହୋଇଥିବା ଦେଖିବାକୁ ମିଳିଛି।
ପଟ୍ଟାମୁଣ୍ଡାଇ ଓ ଆଳି ବ୍ଲକକୁ ସଂଯୋଗ କରୁଥିବା ଅମୃତ ମଣେହୁଇ ଛକ ନିକଟରେ କଂକ୍ରିଟ ପୋଲ ଭାସି ଯାଇଥିବା ବେଳେ 20 ଫୁଟର ଘାଇ ହୋଇଥିବା ଦେଖିବାକୁ ମିଳିଛି।
ବରଗଡ଼ ଜିଲ୍ଲାର ଆମ୍ବପନା ବ୍ଲକ ମହାନଦୀ କୁଳିଆ ଗାଁ, ଚିଖିଳି, ଅନ୍ତରାଡ଼ି, ବେନିଆପାଳି, ଘୁଗୁରାପାଲି ଓ ବଡ଼ମାଲ ଆଦି ଗାଁରେ ବନ୍ୟା ପାଣି ପଶିବା ଆଶଙ୍କା କରାଯାଉଛି।
ଶହ ଶହ ଏକର ଧାନ ଫସଲ ବୁଡ଼ି ରହିଛି। ମହାନଦୀର ଜଳସ୍ତର ବଢ଼ିବା ଯୋଗୁଁ ଏହି ଗ୍ରାମଗୁଡ଼ିକ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି।
ଗ୍ରାମବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉଥିବା ସୂଚନା ରହିଛି।
ବର୍ତ୍ତମାନ ସମୟ 150 ଗାଁ 150 ଖବରରେ ଗୋଟେ ବ୍ରେକ୍ର।
ବ୍ରେକ୍ ପରେ 150 ଗାଁ ଖବରକୁ ସ୍ୱାଗତ। ମହାନଦୀରେ ବଢୁଛି ଜଳସ୍ତର, ୱାର୍ଣ୍ଣିଂ ଲେବୁଲ ତଳେ ପ୍ରଭାବିତ ହେଉଛି ମହାନଦୀର ଜଳସ୍ତର।
ଏବେ ବି ତଳିଆ ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନା ରହିଛି। ବିଚ୍ଛିନ୍ନାଞ୍ଚଳ ଭାବରେ ଜୀବନ କାଟୁଛନ୍ତି ଲୋକେ। ସତର୍କ ରହିବା ପାଇଁ ମାଇକ୍ ଯୋଗେ ତଳିଆ ଅଞ୍ଚଳବାସୀଙ୍କୁ ସତର୍କ କରାଯାଉଛି।
କଳାହାଣ୍ଡି ଗଡ଼ଜାତ ଅଞ୍ଚଳରେ ପାଳିତ ହୋଇଛି ଗଣପର୍ବ ନୂଆଖାଇ। ମା ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହୋଇ ନୂଆଖାଇ ଯାଇଛି।
ଦଶମୀ ତିଥିରେ କଳାହାଣ୍ଡି ଗଡ଼ଜାତ ଅଞ୍ଚଳରେ ଗଣପର୍ବ ନୂଆଖାଇ ପାଳିତ ହୋଇଯାଇଛି। ଜିଲ୍ଲାର ଲାଞ୍ଜିଗଡ଼, ଜୟପାଟଣା, ଭବାନୀପାଟଣା, ମଦନପୁର, ରାମପୁର ଓ ମାଙ୍କର ମୂଳପୀଠ ଥୁଆମୂଳ ରାମପୁରରେ ପାଳିତ ହୋଇଯାଇଛି ଗଣପର୍ବ।
ନବାନ୍ନ ଲାଗି ପରେ ସକାଳ 9ଟାରେ ସର୍ବସାଧାରଣଙ୍କ ପାଇଁ ମନ୍ଦିର ଖୋଲାଯାଇଥିଲା। ସକାଳ 10ଟାରୁ 36ରୁ 12ଟା 44 ମିନିଟ୍ ମଧ୍ୟରେ ନିଜ ନିଜ ଘରେ ନବାନ୍ନ ଖାଇଛନ୍ତି ଜନସାଧାରଣ।
ଉତ୍କଳ ସାମ୍ବାଦିକ ସଂଘ ଜଗତସିଂହପୁର ଶାଖାର ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ କଟକଣା ଯୋଗୁଁ ସଂଘର ବୈଠକ ହୋଇପାରିନଥିଲା।
କଟକଣା କୋହଳ ହେଲା ପରେ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସଂଘର ସଭାପତି ରାଧାକାନ୍ତ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ବୈଠକ।
ସଂଘର କାର୍ଯ୍ୟଧାରା ସହିତ ବ୍ଲକ ଅଞ୍ଚଳରେ ଥିବା ସଂଘର କର୍ମକର୍ତ୍ତାମାନଙ୍କର ସହିତ ପ୍ରତ୍ୟେକ ମାସରେ ଏକ ବୈଠକ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସଂଘରେ ଥିବା ସଦସ୍ୟମାନଙ୍କର ସମସ୍ୟା ଉପରେ ଆଲୋଚନା କରାଯାଇଥିଲା।
ଜଗତଗୁରୁ ରାମାନନ୍ଦ ଆଚାର୍ଯ୍ୟ ସ୍ୱାମୀ ଅନୁପାନନ୍ଦ ଆଚାର୍ଯ୍ୟଙ୍କ ଷଷ୍ଠ ବାର୍ଷିକ ପଟ୍ଟାଭିଷେକ ଉତ୍ସବ ଅନୁଷ୍ଠିତ ହୋଇଛି।
ବିରିଡି ବ୍ଲକ କୂଳ କଇଁଜଙ୍ଗା ପଞ୍ଚାୟତ ନୂଆପରି ସ୍ଥିତି ଜଗତଗୁରୁ ପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି ଉତ୍ସବ। ବହୁ ସାଧୁସନ୍ଥ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରିଛନ୍ତି ରାଜ୍ୟ କାର୍ଯ୍ୟ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଓ ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ।
ଗୁରୁଣ୍ଡିଆ ପଞ୍ଚାୟତ, ଭାଲୁଡୁଙ୍ଗୁରି ପଞ୍ଚାୟତ ଏବଂ ନରେନ୍ଦ୍ର ପଞ୍ଚାୟତ ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ହିତାଧିକାରୀମାନଙ୍କୁ ବଣ୍ଟନ କରିଛନ୍ତି।
ଏ କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ, ଗୁରୁଣ୍ଡିଆ ବିଡିଓ, ଜିଲ୍ଲା ପରିଷଦ ସଭ୍ୟା ପ୍ରମୁଖ ଉପସ୍ଥିତ ରହିଥିଲେ।
ପାରାଦୀପ ମହାବିଦ୍ୟାଳୟର ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓ ଷ୍ଟଡି ସେଣ୍ଟର ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ଡକ୍ଟର ଏ.କେ. ଦାସ ମହାପାତ୍ର।
ପାରାଦୀପ ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ପାରାଦୀପ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁପ୍ରମା କାନୁନଗୋ ସଭାପତିତ୍ୱ କରିଥିଲେ।
ଷ୍ଟଡି ସେଣ୍ଟରର ସଂଯୋଜକ ଏବଂ ଇତିହାସ ବିଭାଗର ମୁଖ୍ୟ ଅଧ୍ୟାପକ ଅକ୍ଷୟ ଚନ୍ଦ୍ର ମିଶ୍ର ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ବହୁ ଅଧ୍ୟାପକ ଓ ଅଧ୍ୟାପିକା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ଜଗତସିଂହପୁର କୁଜଙ୍ଗ ପଙ୍ଗପାଳ ମନ୍ତ୍ରୀପାଟଣା ଗ୍ରାମରେ ଦୁଷ୍ମନ୍ତ ଦାସ ମୃତ୍ୟୁ ଘଟଣା ତଦନ୍ତ ପାଇଁ ରାଜ୍ୟ ମାନବାଧିକାର ଆୟୋଗଙ୍କୁ ଭେଟିଲେ ବିଜେପିର ଏକ ପ୍ରତିନିଧି ଟିମ୍।
ବିଜେପି ତରଫରୁ ଦୁଷ୍ମନ୍ତ ଦାସ ଗ୍ରାମ ମନ୍ତ୍ରୀପାଟଣା ନିକଟରେ କଟକ ପାରାଦୀପ ରାଜ୍ୟ ରାଜପଥ ଅବରୋଧ କରିଥିଲେ। ଏଥିସହିତ ଦୁଷ୍ମନ୍ତଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଥିଲେ।
ରାଜ୍ୟ ଏସ୍ସି ମୋର୍ଚ୍ଚା ସଭାପତି ବି ପ୍ରସାଦ ତରାଇ ଓ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ବିଜେପି ଏକ ପ୍ରତିନିଧି ମଣ୍ଡଳ ଦାବିପତ୍ର ପ୍ରଦାନ କରିଛନ୍ତି।
ପାଣିରେ ବୁଡ଼ି ଜଣେ ମହିଳା ମୃତ। ମୃତକ ହେଲେ ଭୋଗରାଇ ବ୍ଲକ ବାରବାଟିଆ ପଞ୍ଚାୟତ ଉଦୟଗଞ୍ଜ ପାଟଣା ଗାଁର ଆରତୀ ଟୁଡୁ।
ଗତ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ଜଳକା ନଦୀର ଜଳପତନ ବଢ଼ି ବଢ଼ି ଚାଲିଛି।
20ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ଥିବା ଅନେକ ତଳିଆ ଗ୍ରାମ ଓ ଚାଷଜମିଗୁଡ଼ିକରେ ପାଣି ବୁଡ଼ିଯାଇଛି। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚ ପାଣି ଜମିବା ସହିତ କିଛି ଘର ଭିତରକୁ ମଧ୍ୟ ପାଣି ପଶିଯାଇଛି।
ସେହିପରି ସଦାନନ୍ଦପୁର, ଚକୁରାଇ ଆଦି ପଞ୍ଚାୟତରେ ବହୁ ଗ୍ରାମରେ ପାଣି ପ୍ରବେଶ କରୁଛି। ଶହ ଶହ ହେକ୍ଟର ଚାଷ ଜମିରେ ପାଣିରେ ବୁଡ଼ି ରହିଛି।
ମହାନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ଉତ୍ତରବାଙ୍କି ବ୍ଲକର ଘୋଡ଼ାବର ହୁଳାହୁଳି ପୋଲ ଉପରେ 6 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି।
ସୁବର୍ଣ୍ଣପୁର ପଟୁ ରଦାକଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ସୋମପଡ଼ା ଖଣ୍ଡହତା ରାସ୍ତାର ବନ୍ଧବାଣିଆଠାରେ 4 ଫୁଟ ବନ୍ୟାଜଳ ପ୍ରବାହିତ ହେଉଛି।
ଦୀର୍ଘ 4 ଦିନ ଧରି ଚାଷ ଜମି ବୁଡ଼ି ରହିବା ଫଳରେ ଶହ ଶହ ଏକର ଚାଷ ଜମି ନଷ୍ଟ ହୋଇଥିବାର ଚାଷୀ କହିଛନ୍ତି।
ଭଦ୍ରକ ସହରାଞ୍ଚଳର ଆଇନଜୀବୀ ତଥା ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଗୁରୁପ୍ରସାଦ ମହାନ୍ତିଙ୍କ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଛି।
ଭଦ୍ରକ ସହରାଞ୍ଚଳ ବାଇପାସ୍ ସ୍ଥିତ କାନ୍ତି ବିହାରଠାରେ ଆୟୋଜିତ ହୋଇଥିଲା ଏହି ଉତ୍ସବ। ଏଥିରେ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ବିଧାୟକ ସଞ୍ଜୀବ ମଲ୍ଲିକ ଅତିଥି ଭାବରେ ଯୋଗଦେଇ ପ୍ରତିମୂର୍ତ୍ତି ଅନାବରଣ କରିଛନ୍ତି।
ଭଦ୍ରକ ବ୍ଲକ ଅନ୍ତର୍ଗତ ଗୋଲଟୁଆ ଗ୍ରାମ ପଞ୍ଚାୟତ ହରିହର ନୋଡାଲ ସ୍କୁଲ ପରିସରରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
ଗେଲଟୁଆ ଗ୍ରାମ ପଞ୍ଚାୟତ ସରପଞ୍ଚ ସରୋଜ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଶିବିର। ଗ୍ରାମ ପଞ୍ଚାୟତର ବିଭିନ୍ନ ଯୁବକ ଓ ଯୁବତୀମାନେ ରକ୍ତଦାନ କରିଥିଲେ।
ଏହି ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଶିବିରକୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟର କର୍ମୀମାନେ ସହଯୋଗ କରିଥିଲେ।
ଫ୍ଲାଏଓଭର ବ୍ରିଜ୍ର ଶୁଭ ଶିଳାନ୍ୟାସ କଲେ ସାଂସଦ ଓ ବିଧାୟକ। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲା ଆରଡି ଛକଠାରେ ଫ୍ଲାଏଓଭର ବ୍ରିଜ୍ର ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ଭଦ୍ରକର ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଜାରି ରହିଥିବା ବେଳେ ଆରଡି ଛକ ନିକଟରେ ପୋଲଟି କମ୍ ଉଚ୍ଚତାରେ ଥିଲା। ତେବେ ଏହି ପୋଲକୁ ଭାଙ୍ଗି ପୁନଃ ନିର୍ମାଣ କରାଯାଉଛି।
ମହାନଦୀରେ ପ୍ରଥମ ବନ୍ୟାଜଳ ପ୍ରଭାବିତ ହେଉଥିବା ବେଳେ ବନ୍ୟାଜଳରେ ବୁଡ଼ିଯାଇ ଜଣେ ଗାଡ଼ି ଚାଳକ ନିଖୋଜ ଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅନ୍ତର୍ଗତ ଥାନାଗଡ଼ ଗ୍ରାମରେ ଉମେଶ ଚନ୍ଦ୍ର ମହାନ୍ତି ନିଖୋଜ ହୋଇଛନ୍ତି।
ମହାନଦୀ ପଠାରେ ଥିବା ଇଟା ଭାଟିକୁ ଯାଉଥିବା ବେଳେ ବନ୍ୟାଜଳରେ ବୁଡ଼ିଯାଇ ନିଖୋଜ ଅଛନ୍ତି। ତିର୍ତ୍ତୋଲ ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି କରିଥିଲା ମଧ୍ୟ କୌଣସି ପତ୍ତା ମିଳିନାହିଁ।
ରାଉରକେଲା ବ୍ରାହ୍ମଣୀ ନଦୀରେ ବାଲୁଘାଟ ଅଞ୍ଚଳରେ ପଶିଲା ପାଣି, ଜଳବନ୍ଦୀ ଅବସ୍ଥାରେ 30ରୁ ଉର୍ଦ୍ଧ୍ୱ ଘର ପରିବାର।
ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ପଶିଲା ପାଣି। 7ଟି ପରିବାରର ଲୋକଙ୍କୁ ନିକଟସ୍ଥ ସ୍କୁଲ ଘରକୁ ସ୍ଥାନାନ୍ତରିତ ସହିତ ପ୍ରଶାସନ ଦ୍ୱାରା ଶୁଖିଲା ଖାଦ୍ୟ ବଣ୍ଟାଯାଇଛି।
ଗଜପତି ଜିଲ୍ଲା କାଶୀନଗର ଥାନା ଅନ୍ତର୍ଗତ ଝୁଡ଼ିଗାଁରେ ଅଭାବନୀୟ ଘଟଣା। ଗଣେଶ ପୂଜା ପ୍ରସାଦ ସେବନ କରି 50 ଅସୁସ୍ଥ ହୋଇପଡ଼ିଛନ୍ତି। ତେବେ 20ରୁ ଅଧିକ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି।
ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କୁମିଖାରୀ ଓ ବଦଲି ପାହାଡ଼ ନିକଟରୁ ମାଓ ସାମଗ୍ରୀ ଜବତ ହୋଇଛି।
ତ୍ରିପୁରାରେ ସିପିଆଇଏମ୍ କର୍ମୀ ଉପରେ ଆକ୍ରମଣ ଓ ସିପିଆଇଏମ୍ କାର୍ଯ୍ୟାଳୟରେ ଭଙ୍ଗାରୁଜାରୁ ପ୍ରତିବାଦ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଛନ୍ତି ସିପିଆଇଏମ୍ର କର୍ମୀମାନେ। ଏନେଇ ଶୈଳେଶ ବଳିୟାର ସିଂ ଓ ଅନନ୍ତ ମଙ୍ଗରାଜଙ୍କ ନେତୃତ୍ୱରେ ଏକାଧିକ କର୍ମୀ ନୂଆ ବସ୍ଷ୍ଟାଣ୍ଡରୁ ଶୋଭାଯାତ୍ରା କରିଥିଲେ।
ବାଲେଶ୍ୱର ଜିଲ୍ଲା ଉତ୍ତର ବାଲେଶ୍ୱର ଭୋଗରାଇ, ବାଲିଆପାଳ, ବସ୍ତା, ଜଳେଶ୍ୱର ବ୍ଲକରେ ଲଗାଣ ବର୍ଷା ଜଳକାର ସୁବର୍ଣ୍ଣରେଖା ନଦୀ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି।
ଫଳରେ ଚାରୋଟି ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ପଶିଛି। ବହୁ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ, ଲୋକେ ହନ୍ତସନ୍ତ ହେଉଛନ୍ତି।
ଯାଜପୁର ଜିଲ୍ଲା ପଶ୍ଚିମ ବଡ଼ଚଣା ବୈରୀ ଉଚ୍ଚ ବିଦ୍ୟାଳୟରେ ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଛି।
ପିଲାଙ୍କ ଅନୁସାରେ ଆବଶ୍ୟକୀୟ ଡେସ୍କ ବେଞ୍ଚ ନଥିବା ପାଳି କରି ପିଲାମାନେ ତଳେ ବସି ପଢୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା।
ସେପରି କମ୍ପ୍ୟୁଟର ଶିକ୍ଷକ ନଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ସମସ୍ୟା ଭୋଗୁଛନ୍ତି। ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କମ୍ପ୍ୟୁଟର ଖତ ଖାଇବାକୁ ବସିଛି।
ଯାଜପୁର ବିଞ୍ଝାରପୁର ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକ ପରିସରରେ ସଭାଗୃହରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ବିଧାୟିକା ପ୍ରମିଳା ମଲ୍ଲିକ, ସାଂସଦ ଶର୍ମିଷ୍ଠା ସେଠୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ ନନ୍ଦକିଶୋର ସାମଲ, ବିଡିଓ ମିନତୀ ଜଗଦେବ ପ୍ରମୁଖ ଯୋଗ ଦେଇଥିଲେ।
ଏହି ବୈଠକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତରେ ନାଉବାଙ୍କ ଗ୍ରାମରେ ଲଗାଣ ବର୍ଷା ଯୋଗୁଁ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଗାଁର ଦୁଇଟି ପରିବାର ସମ୍ପୂର୍ଣ୍ଣ ବାସହୀନ ହୋଇପଡ଼ିଛନ୍ତି। ବର୍ଷା ଯୋଗୁଁ ଘର ଭାଙ୍ଗି ଯାଇଥିବାରୁ ବିପଦ ସମ୍ପୂର୍ଣ୍ଣ ଅବସ୍ଥାରେ ଲୋକେ ଜୀବନଯାପନ କରୁଛନ୍ତି।
ସେପରି ପକ୍କା ରାସ୍ତା ନଥିବାରୁ ଯାତାୟାତ ନେଇ ନାନା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଆଉରି ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଆଉରି କଲ୍ୟାଣ ମଣ୍ଡପଠାରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି।
କାର୍ଯ୍ୟକ୍ରମରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ।
ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଶିବିର ଆୟୋଜିତ ହୋଇଥିଲା। ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ ଉପସ୍ଥିତ ଥିଲେ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଛକ ନିକଟରେ ଏକ କପଡ଼ା ଦୋକାନରେ ଅଗ୍ନିକାଣ୍ଡ ଘଟି ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଛି।
ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ପାଟପୁର ଗ୍ରାମରେ ଜଣେ ଯୁବକଙ୍କ ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଛି। ମୃତ ଯୁବକ ନିରଞ୍ଜନ ବେହେରା ବୋଲି ଜଣାପଡ଼ିଛି।
ତାଙ୍କ ଚାହା ଦୋକାନକୁ ଲାଗି ରହିଥିବା ଇଲେକ୍ଟ୍ରିକ୍ ଖୁଣ୍ଟିରେ ତାଙ୍କୁ ବିଦ୍ୟୁତ୍ ଆଘାତ ଲାଗିଥିଲା। ତାଙ୍କୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
ଲଗାଣ ବର୍ଷାରେ ମାଛ ଧରିବାକୁ ଯାଇ ନିଖୋଜ ଥିବା ଯୁବକର ମୃତଦେହ ଉଦ୍ଧାର ହୋଇଛି। ଯୁବକ ମୃତଦେହ ସ୍ଥାନୀୟ ପାଟଣାରୁ ଉଦ୍ଧାର କରାଯାଇଛି।
ମୃତକ ହେଲେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନତେକେଇ ଗ୍ରାମର ସଞ୍ଜୟ ରାଉତ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଛି।
ଅଙ୍ଗନବାଡ଼ି ଘର ନିର୍ମାଣ ପାଇଁ ଅଧପନ୍ତରିଆ ହୋଇ ପଡ଼ି ରହିଛି। ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି।
କେନ୍ଦୁଝର ଜିଲ୍ଲା ଯୋଡ଼ାଖଣି ମଣ୍ଡଳ ଅନ୍ତର୍ଗତ ଜଳାଙ୍ଗସ୍ଥିତ ଜେଏସ୍ଡବ୍ଲ୍ୟୁ ଖଣ୍ଡିରେ ଟ୍ରକ୍ ମାଲିକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଝାରସୁଗୁଡ଼ା ପୁରୁଣା ମତ୍ସ୍ୟ ପୋଖରୀରେ ମାଛ ମଡ଼କ ଘଟଣା, ମତ୍ସ୍ୟ ବିଭାଗ ତରଫରୁ ସ୍ଥିତି ଯାଞ୍ଚ କରାଯାଇଛି।
ଏନେଇ କୌଣସି ଶିଳ୍ପ ସଂସ୍ଥାର ତ୍ରୁଟି ହୋଇଥିବା ବେଳେ ଆଗାମୀ ଦିନରେ ଏହାର କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମତ୍ସ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ତେବେ ଏହି ପୋଖରୀ ବିଷାକ୍ତ ହୋଇଥିବା ଯୋଗୁଁ ପୋଖରୀକୁ ନ ଯିବା ପାଇଁ ମତ୍ସ୍ୟ ବିଭାଗ ତରଫରୁ କୁହାଯାଇଛି।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସାଗରପାଲି ଗ୍ରାମରେ ଆରମ୍ଭ ହୋଇଛି 64ତମ ଭାଗବତ ପୁରାଣ ସପ୍ତାହ।
ବିଧିବଦ୍ଧ ଭାବରେ ନଖୁଆ ବାବା ମଠରେ ସକାଳୁ ପୂଜାର୍ଚ୍ଚନା ଆରମ୍ଭ କରାଯିବା ସହିତ ଭାଗବତ ପଠନ କରାଯାଇଥିଲା।
ତେବେ ଏକ ସପ୍ତାହ ଯାଏ ଏଠାରେ ଭାଗବତ ପାଳନ ପଠନ କରାଯିବ। ଆସନ୍ତା 20 ତାରିଖ ଭାଦ୍ରବ ପୂର୍ଣ୍ଣିମା ଦିନ ଏ ଭାଗବତ ସପ୍ତାହ ସମାପନ ହେବ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଓପିଏମ୍ ବାଳିକା ବିଦ୍ୟାଳୟଠାରେ ଗଣଶିକ୍ଷା ବିଭାଗର ଓ ନିର୍ଦ୍ଦେଶରେ ସ୍ୱଚ୍ଛତା ପକ୍ଷ ପାଳନ କରାଯାଇଛି।
ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ସାମାନ୍ୟ ସୁଧୁରିଥିବା ବେଳେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ବ୍ରାହ୍ମଣୀ ନଦୀର ଜଳସ୍ତର ହ୍ରାସ ପାଇବାରେ ଲାଗିଛି।
ହେଲେ ବରୀ ବ୍ଲକ ଅଞ୍ଚଳରେ ଅନେକ ଗାଁ ଏବେ ବି ପାଣି ଘେରରେ ରହିଛି। ସେହିପରି ଖରସ୍ରୋତା ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି।
ସମସ୍ତ ଅଛି 150 ଗାଁ ଖବରକୁ ଏଇଠି ରଖୁଛୁ।
ନମସ୍କାର।
ନମସ୍କାର।